ହ୍ୟାଲୋ ଏଭ୍ରିୱାନ୍, ଯଦି ବି ମୋ ଚ୍ୟାନେଲକୁ ଆପଣମାନେ ପ୍ରଥମ ଥର ପାଇଁ ଆସିଛନ୍ତି, ତ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ ମଧ୍ୟ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେବେ ବି ଯେକୌଣସି ଭିଡ଼ିଓ ଅପଲୋଡ଼ କରେ, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। Hello everyone, welcome back to my channel. ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଏଇଟା ହେଉଛି ସକାଳର କ୍ଲିପ୍। ତ ସକାଳୁ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଆଜି ଆମକୁ ଯିବାର ଅଛି ଗାଁକୁ ଗୋଟେ ଭୋଜିରେ। ତ ସେଥିଲାଗି ମୁଁ ଜଲ୍ଦି ଜଲ୍ଦି ଆଜି ସବୁ କାମ ସାରିବି। ମୋତେ 9ଟା ଭିତରେ ହିଁ ରେଡ଼ି ହେବାର ଅଛି। ଆଉ କାଲି ରାତିରେ ମାନେ ମୋ ଶାଶୁ ଯିଏ, ବଡ଼ ଶାଶୁ ଯିଏ ହେବେ, ସିଏ ଆସିଥିଲେ। ଆଉ ତ କ'ଣ ହେଇଛି ନା, ତାଙ୍କର ମେଡ଼ିକାଲରେ କାମ ଥିଲା। ମେଡ଼ିକାଲରେ ତାଙ୍କ ନାତୁଣୀଙ୍କର ଗୋଟେ ଝିଅଟେ ହେଇଛି। ତ ମୁଁ ଜେଜେମା ହେଇଗଲି। ତ ସେଇ ହିସାବରେ ସମସ୍ତେ ଆସିଛନ୍ତି, ତ ଯିବା ଆସିବା କରୁଛନ୍ତି ରୁମ୍କୁ ଘର, ଆଉ ଖାଇବା ପିଇବା ଏମିତି ସବୁ ହେଉଛି। ତ ଦେଖନ୍ତୁ, ତ ମୁଁ ଘର ଗୁଡ଼ା ସବୁ ଝାଡ଼ୁ କରି ନେଉଛି। ମୁଁ ଉଠୁ ଉଠୁ ତ ମୁଁ ଏଇ ନାଇଟ୍ଟା ଚେଞ୍ଜ କରିଦେଇଥିଲି, ପାଲଟାଟା, ଆଉ ଘର ସବୁ ମୁଁ ଝାଡ଼ୁ କରିନେବି। ଦେଖନ୍ତୁ, ତ ଶାଶୁ ମା' ବି ଉଠି ଯାଇଥିଲେ ସକାଳୁ। ଉଠିଲା ପରେ ସେ ଫ୍ରେଶ୍ ହେଇଯାଇଥିଲେ ଆଉ ବାହାରକୁ ଯାଇଥିଲେ। ବାହାରୁ ଆସି ମୋତେ କ'ଣ କହୁଥିଲେ ମୋର ସେ ଟାଇମ୍ରେ ମୋତେ ମାନେ କ'ଣ କହୁଥିଲେ ସେ ଟାଇମ୍ରେ, ଏବେ ମୋର ମନେ ନାହିଁ। ତ ଚାଲନ୍ତୁ, ରାତିର ସବୁ ମୋର ଥିଲା ବର୍ତ୍ତନ ଗୁଡ଼ାକ, ବାସନ ଗୁଡ଼ାକ, ତ ମୁଁ ସେଗୁଡ଼ା ସବୁ ଧୁଆଧୁଇ କରିକି ମାଜି ନେବି। ଦେଖନ୍ତୁ, ତ କାଲି ରାତିରେ ଟିକେ ଲେଟ୍ ହେଇଥିଲା ମୋତେ ଶୋଇବା ପାଇଁ, ଆଉ ମାନେ ସମସ୍ତଙ୍କ ପାଇଁ ରୋଷେଇ ହେଇଥିଲା, ତ ସେଥିଲାଗି ବହୁତ ଗୁଡ଼ିଏ ବାସନ ହେଇଯାଇଥିଲା। ତ ସେଗୁଡ଼ାକ ସବୁ ମୁଁ ସାଇଜ୍ କରିକି ଲଗେଇକି ରଖିଦେବି। ତାପରେ ଏବେ ମୁଁ ଯିବି ବ୍ରେକଫାଷ୍ଟ ରେଡ଼ି କରିବା ପାଇଁକି, କାହିଁକିନା ଶାଶୁ ମା' ଆଉ ତାଙ୍କ ସହ ଆମ ଝିଆରୀ ବି ଅଛନ୍ତି, ଛୋଟ ଝିଆରୀ। ତ ତାଙ୍କୁ ବି ମୁଁ କିଛି ବିସ୍କେଟ୍ ଦେଇଦେଇଛି ଖାଇବା ପାଇଁକି। ସେ ତାପରେ ମୁଁ ଆସିଯାଇଥିଲି ଏସବୁ ଦେଶୀ କାଙ୍କଡ଼ ଧରି ମୁଁ କାଟିବା ପାଇଁକି। ଏଗୁଡ଼ାକ କ'ଣ କରିବି ନା, ଆଳୁ ପକେଇକି ଏଗୁଡ଼ାକୁ ଭାଜି ନେବି। ଆଉ ପୂର୍ବରୁ ମୁଁ କ'ଣ କରିଥିଲି ନା, ଚକୁଳି ପାଇଁ ବ୍ୟାଟର୍ ମୁଁ ବାଟିକି ରଖିଥିଲି। ତ ସକାଳେ ମୁଁ ଚକୁଳି ବନେଇ ନେବି ଆଉ ଏଇଟା ଭଜା ମୁଁ କରିନେବି। ତ ତାଙ୍କୁ ମୁଁ ଖାଇବା ପାଇଁ ଦେଇସାରିଲା ପରେ ମୁଁ ଯିବି ଗାଧେଇକି ରେଡ଼ି ହେଇଯିବି। ତାପରେ ଯାଇକି କୁକୁକୁ ଉଠେଇବି, ତାକୁ ମୁଁ ଖୁଆଇକି ରେଡ଼ି କରିବି। ତ ଦେଖନ୍ତୁ, ସର୍ବପ୍ରଥମେ ତ ଏଗୁଡ଼ାକୁ ମୁଁ ସବୁ କାଟି ନେଇଛି। କାଟିକି ଧୋଇକି ମୁଁ ଏଇଟା ଛାଣିକି ରଖିଦେବି ସେ ଛଣାଟାରେ, ତ ସାଇଡ଼୍ କରିକି। ତାପରେ ମୁଁ ଟମାଟୋ କାଟି ନେଇଛି। ଦେଖନ୍ତୁ, ଏଠି ତେଲ ପକାଇକି ମୁଁ ଟମାଟୋ ଭାଜି ନେଉଛି ସୋରିଷ ଫୋରିଷ ଫୁଟେଇ ସାରିଲା ପରେ। ଆଉ ଲୁଣ ବି ମୁଁ ଟିକେ ପକାଇ ଦେଇଛି, ଟମାଟୋ ସିଝିବ କହିକି। ଆଉ ସବୁ ମସଲା ଯେତିକ, ମୁଁ ବେଶୀ ମସଲା ହିଁ ୟୁଜ୍ କରେନି, ଖାଲି ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଏସବୁ ୟୁଜ୍ କରେ। ତ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ମୁଁ ପକାଇ ନେଇଛି। ଏପଟ ସାଇଡ଼୍ରେ ମୋର ଭଜା ହେଉଛି, ଆଉ ଏପଟ ସାଇଡ଼୍ରେ ମୁଁ କ'ଣ କରିବି ନା, ଚକୁଳି ପାଇଁକି ମୁଁ ରେଡ଼ି କରିବି। ତ ମୁଁ କ'ଣ କରିଥିଲି ନା, ମୋ ଦ୍ୱାରା ଗୋଟେ ଭୁଲ ହେଇଯାଇଥିଲା। ସେ ଚକୁଳି ବ୍ୟାଟରରେ କ'ଣ ହେଇଛି, ସମାନ ମାନେ ସେ ସମାନ ଭାବରେ ଠିକ୍ ଅଛି, ମୁଁ ପାଣି ଟିକେ ପକାଇ ଦେଇଥିଲି, ତ ସେ ବେଶୀ ଟିକେ ପାଣି ହେଇଯାଇଥିଲା ଆଉ ତାୱାରୁ ଟିକେ ଜଲ୍ଦି ମାନେ ବାହାରୁ ନଥିଲା, ଲାଖିକି ହିଁ ରହିଯାଉଥିଲା। ତ ଚେଷ୍ଟା କରୁଛି ଆଜି କେମିତି କେମିତି କରିକି ଜଲ୍ଦି ସକାଳର କାମଟା ଟିକେ ଜଲ୍ଦି ସରେଇବି। ସାରିଲା ପରେ ମୁଁ ନିଜେ ରେଡ଼ି ହେବି, ପୁଣି ଆମେ ମେଡ଼ିକାଲକୁ ଯିବୁ ଆଉ ଆପଣମାନଙ୍କ ସହ ବି ମୁଁ ସେୟାର କରିବି। ଆଉ ମେଡ଼ିକାଲକୁ ଯିବୁ, ମୋ ଝିଆରୀର ଯେଉଁ ଝିଅଟା ହେଇଛି, ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଏ ଚକୁଳି ମୁଁ ବନେଇ ନେଉଛି। ଚକୁଳି ଗୁଡ଼ା ସବୁ ଲାଖିଯାଉଛି। ମୁଁ ପାଣି ପକାଇ ଦେଇଛି ଯେହେତୁ, ତ ସେ ପାଣି ହେଇଯାଇଛି, ଲାଖିଯାଉଛି। ଆଉ ମଝିରେ ମଝିରେ ମୁଁ ଭଜାକୁ ମଧ୍ୟ ଦେଖୁଛି, ଏପଟେ ଚକୁଳି ମଧ୍ୟ ବନଉଛି। ଆଉ ଚକୁଳି ମୁଁ ଯେଉଁଟାରେ ରଖିଛି, ସେ ସାଇଡ଼୍ରେ ଦେଖିପାରୁଥିବେ ଭଜା ଅଛି। ତ ସେଇଟା କାଲି ରାତିର ଭଜା ଥିଲା, ମୁଁ ସେଇଟାକୁ ଗରମ କରିକି ସାଇଡ଼୍ କରିଦେଇଛି। କିଛି ଖରାପ ହେଇନି, ମୁଁ ଫ୍ରିଜ୍ରେ ରଖିଦେଇଥିଲି। ତ ସେଇଟା ଶାଶୁ ମା' କହିଲେ, ମାନେ ଭଲ ଅଛି, ମୁଁ ଖାଇନେବି, ତୁ ଫିଙ୍ଗେନା ଆଉ ମୋତେ ଦେ। ତ ମୁଁ ଚକୁଳି ଜଲ୍ଦି ଜଲ୍ଦି ପକାଇ ଦେଉଛି। ଝିଆରୀ ବି ଚକୁଳି ଖାଇବେ ଆଉ ଆମେମାନେ ବି ସବୁ ଜଳଖିଆ କରିକି ବାହାରି ପଡ଼ିବୁ ଏଠୁ ଯିବା ପାଇଁକି। ତ ଦେଖନ୍ତୁ, ଚକୁଳି ମୁଁ ଏପଟେ ବନେଇ ନେଉଛି, ଏପଟେ ଭଜା ବି ବନେଇ ନେଉଛି। ବହୁତ ଜଲ୍ଦି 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 ଜଲ୍ଦିରେ କାମ ଚାଲିଛି। ତ ଚକୁଳି ଯେତେଟା ହେଇଯାଇଛି, ମୁଁ ସେଗୁଡ଼ାକ ଥାଳିରେ, ପ୍ଲେଟ୍ରେ ବାହାର କରିକି ନେଇକି ଶାଶୁ ମାଆଙ୍କୁ ଦେଇଦେବି ଭଜା ସହ। ମୁଁ ପ୍ଲେଟ୍ରେ ବାଢ଼ି ନେଇଛି ସେ ଚକୁଳି ଗୁଡ଼ାକ, ହେଲେ ଭଜା ବର୍ତ୍ତମାନ ହେଇନି, ଆଉ ଟିକେ ହେବ। ତ ମୁଁ ଟିକେ ୱେଟ୍ କରୁଛି ଆଉ ଗୋଟେ ଚକୁଳି ପକାଇଦେବି ତାୱା ଉପରେ।
ତ ଏପଟେ ଚେକ୍ କରିବି ମୋର ଭଜା ହେଲା ନା ନାହିଁ। ତ ଅଲମୋଷ୍ଟ ହେଇ ଆସିଲାଣି, ଆଉ ଟିକେ ହେବ। ତ ଫ୍ଲେମ୍ଟା ଟିକେ ହାଇ କରିଦେଇଛି, ଟିକେ ଶୀଘ୍ର ହେଇଯିବ କହିକି। ଆଉ ଚକୁଳି ଆମର ଏପଟେ ରେଡ଼ି ହେଇଗଲାଣି। ତାଙ୍କ ପାଇଁ ଏବେ ମୁଁ ଖାଇବା ବାଢ଼ି ନେବି। ତ ମୁଁ ଯେତେବେଳେ ଚକୁଳି ନେଇଦେଲି, ତ ଶାଶୁ ମାଆଙ୍କୁ ପସନ୍ଦ ଲାଗିନି ଚକୁଳି ଖାଇବାକୁ। ସେମାନେ ଦେଖନ୍ତୁ, ଗାଁ ଲୋକମାନେ ସବୁବେଳେ ପସନ୍ଦ କରନ୍ତି ଭାତ, ତାଙ୍କୁ ଶାନ୍ତି ଲାଗେ। ତ ପଖାଳ ଭାତ, ରାତିର ଯେଉଁ ଭାତ ଥିଲା, ମୁଁ ସେଇଟା ପଖାଳ କରିଥିଲି ଲେମ୍ବୁ ଚିପୁଡ଼ିକି। ତ ସେଥିଲାଗି ଶାଶୁ ମା' କହିଲେ, ନାଇଁ, ମୋତେ ପଖାଳ ଦେ। ତ ମୁଁ ଝିଆରୀକୁ ସେଠି ତାଙ୍କେ ଯେତିକି ଖାଇବେ, ମୁଁ ସେଇ ହିସାବରେ ତାଙ୍କୁ ଚକୁଳି ଦେଇଦେଉଛି। ତାପରେ ମୁଁ ଶାଶୁ ମାଆଙ୍କ ପାଇଁ ପଖାଳ ବାଢ଼ି ନେଇଥିଲି ଆଉ ଶାଶୁ ମା' ଖାଇ ବସିଛନ୍ତି, ତାଙ୍କୁ ପାଣି ଦେଇଦେବା। ଆମେ ବି ପୁରା ରେଡ଼ି ହେଇଯାଇଥିଲୁ ଖାଇ ପିଇକି। ଆଉ କୁକୁ କିଛି ଖାଇନଥିଲା, ଅଳ୍ପ ଟିକେ ବ୍ରେକଫାଷ୍ଟ କରିଥିଲା। ତାପରେ ମୁଁ ରେଡ଼ି ହେଇଯାଇଥିଲି ଆଉ ଯିବା ପାଇଁକି ହସ୍ପିଟାଲ। ହସ୍ପିଟାଲଠୁ ଆମେ ଝିଆରୀର ଝିଅଟାକୁ ଦେଖିଲା ପରେ, ଯିଏକି ମୋର ଏବେ ନୂଆ ନାତୁଣୀ ହେଇଛି, ତାକୁ ଦେଖିଲା ପରେ ହିଁ ଆମେ ବାହାରିବୁ। ମୋତେ ହଜବେଣ୍ଡ ନେଇକି ଛାଡ଼ିଦେବେ। କୁକୁ ଆଉ ମୁଁ ଦୁଇ ଜଣ ହିଁ ଯିବୁ କେବଳ ସେଠିକି।
ତ ଆମେ ହସ୍ପିଟାଲରୁ ବାହାରିଲା ପରେ ସିଧା ବସ୍ ଷ୍ଟପ୍ ପାଖକୁ ପଳେଇ ଆସିଥିଲୁ। ବସ୍ ବି ଷ୍ଟାଣ୍ଡରେ ଲାଗିଥିଲା। ତ ଯାଉ ଯାଉ ଆମେ ବସ୍ରେ ସିଟ୍ରେ ବସି ଯାଇଥିଲୁ। ହଜବେଣ୍ଡ ଆମକୁ ବସାଇଲା ପରେ ସେଠୁ ବାହାରି ଯାଇଥିଲେ।
ତ ଗାଡ଼ିରେ ଆମକୁ 2 ଘଣ୍ଟା ଲାଗିଯାଇଥିଲା ଆସିକି ପହଞ୍ଚିବା ପାଇଁ ଖଲିକୋଟରେ। ତ ଦେଖନ୍ତୁ, ଆମେ ଭୋଜି ପାଖରେ ହିଁ ପହଞ୍ଚି ଯାଇଥିଲୁ। ପ୍ରଥମେ ତ ତାଙ୍କ ଘରକୁ ଯାଇଥିଲୁ। ତାପରେ ମୁଁ ତାଙ୍କ ପାଇଁ ଯାହା ଆଣିଥିଲି ତାଙ୍କୁ ଦେଇଦେଲି ତାଙ୍କ ଝିଅଙ୍କ ପାଇଁ। ଦେଇସାରିଲା ପରେ ଆମେ ମନ୍ଦିରକୁ ପଳେଇ ଆସିଥିଲୁ। ଆଉ ଦେଖନ୍ତୁ ଭିଡ଼ିଓଟା। ତ ଆମେ ସମସ୍ତେ ବସିକି ଭୋଜି ଖାଉଛୁ। ଭୋଜି ଖାଇବା ପରେ ତାପରେ ଆମେ ତାଙ୍କ ଘରଠିକି ଯାଇଥିଲୁ। ତାପରେ ସେଦିନ ରାତିରେ ପୁରା ମୁଁ ରହିଯାଇଥିଲି ତାଙ୍କୁ ହେଲ୍ପ କରିବା ପାଇଁକି। ତ ସିଏ ମୋର ବେଶୀ କ୍ଲୋଜ୍ ଦିଦି। ତ ମିଟୁ ଯାଇ ମୋତେ ନେଇ ଆସିଥିଲେ ତାଙ୍କ ଘରଠୁ। ତ ଏଇଟା ଆମ ଘରେ ପହଞ୍ଚି ସାରିଛୁ ଆସିକି ଗାଁରେ। ତ ଗାଁରେ ଆସିଲା ପରେ ମୁଁ ସେଇଠି ଗାଧୋଇ ପଡ଼ିଥିଲି। ରାତି ଅନିଦ୍ରା ହେଇ ମୁହଁ ଗୁଡ଼ା, ଆଖି ଗୁଡ଼ା ପୁରା କଳା କଳା ହେଇସାରିଛି, ମୋର ବ୍ୟାଣ୍ଡ ବାଜିଯାଇଛି। ତ ଦେଖନ୍ତୁ, ଏଇଟା ମୋ ମାନେ ଖୁଡ଼ି ଶାଶୁଙ୍କ ଘରକୁ ଆସିଛି। ତ ମୋ ଝିଅ ସାଙ୍ଗରେ ଯିଏ ଖେଳୁଛି, ସେ ଆମ ଭାଣିଜୀର, ନିଜ ଭାଣିଜୀର ଝିଅଟା, ସାନଟା। ତ ମୁଁ ପିଲାମାନଙ୍କ ସହ ଟିକେ ଖେଳୁଛି ଆଉ ନିଦ ନିଦ ତ ଲାଗୁଛି। ଆଜି ଭାବିଛୁ ସନ୍ଧ୍ୟାବେଳେ ଯିବୁ ଭାରି, କିନ୍ତୁ ଆମକୁ ଯିବାକୁ ଦେଇନଥିଲେ, ସକାଳେ ଯିବ କହିକି ଆମେ ରହିଯାଇଥିଲୁ। ତ ପିଲାମାନେ ଖେଳୁଛନ୍ତି, ତାଙ୍କ ସହ ଟିକେ ମାନେ ଖେଳିକି ମୁଁ ଟିକେ ମାଇଣ୍ଡଟା ଫ୍ରେଶ୍ କରୁଛି, କାହିଁକିନା ରାତି ଅନିଦ୍ରା ହେଇକି ମୁଁ ପୁରା ମାଇଣ୍ଡଟା ପୁରା ଡିମ୍ ଡିମ୍ ଲାଗୁଛି। ତ ତାପରେ ମୁଁ ଆସିଯାଇଥିଲି ଆମ ମଝିଆ ଶାଶୁଙ୍କର ନାତିକୁ ଦେଖିବା ପାଇଁକି। ମୋ ବଡ଼ ମମି ହେବି ତା'ର। ତ ଦେଖନ୍ତୁ, ଇଏ ମୋ ଦିଅରର ପୁଅ। ତ ଦେଖି ନିଅନ୍ତୁ, ସିଏ କେତେ ଖୁସି ଅଛି। ସବୁ ପିଲା ମୋ ପାଖକୁ ପଳେଇ ଆସିଥାନ୍ତି। ତାପରେ ସନ୍ଧ୍ୟାବେଳେ ଆମେ ପଳେଇଥିଲୁ ଭଣଜାଙ୍କ ପୁଅଙ୍କୁ ଦେଖିବା ପାଇଁକି। ତ ମୁଁ ଭଣଜାର ପୁଅଟାକୁ ଗେଲ କରିନେଉଛି, ଯିଏ ଆସିଥିଲା ଆମ ଘରଠିକି। ତ ସେ ମୋତେ ମୋ ପାଖକୁ ପଳେଇ ଆସିଥିଲା। ତ ଦେଖନ୍ତୁ, ଇଏ ହେଉଛନ୍ତି ଆମ ଭଣଜା। ତ ସେ ଭାଣିଜୀଙ୍କ ଝିଅକୁ କାଖ କରୁଛନ୍ତି, ଏପଟେ ମୋ ଝିଅ ବି କାଖ ହେଇଛି। ତ ତାପରେ ଫାଇନାଲି ଆମେ ଆସି ଯାଇଥିଲୁ ଆଉ ସନ୍ଧ୍ୟା ବି ହେଇଯାଇଥିଲା। ତ ଆଜି କଙ୍କଡ଼ା ଆଣି ଦେଇଥିଲେ ରୋଷେଇ କରିବା ପାଇଁକି ଆମ ଭଣଜା ଜ୍ୱାଇଁ ଯିଏ ହେବେ। ତ ଆମର ସମସ୍ତେ ଜଏଣ୍ଟ ଫ୍ୟାମିଲି, ଆମେ ସମସ୍ତେ ମିଳିମିଶିକି ରହିଥାଉ। ମୋତେ ବହୁତ ହି ଭଲ ଲାଗେ ଗାଁକୁ ଆସିଲେ, ଆଉ ବ୍ରହ୍ମପୁର ଆସିବାକୁ ଇଚ୍ଛା ହିଁ ଲାଗେନି। ତ ତାପରେ ଆମେ ନେକ୍ସଟ ଡେ, ଏଇଟା ସକାଳର କ୍ଲିପ୍ଟା। ତ ଆମେ ବାହାରି ପଡ଼ିଥିଲୁ ବ୍ରହ୍ମପୁର ଆସିବା ପାଇଁ। ମିଟୁ ଆସିଥିଲେ ଆମକୁ ଷ୍ଟେସନରେ ଛାଡ଼ିବା ପାଇଁକି। ତ ଦେଖନ୍ତୁ, ଏଇଟା ଖଲିକୋଟ ଷ୍ଟେସନଟା। ତ ଦେଖନ୍ତୁ, ତ ଟ୍ରେନ୍ ଟାଇମ୍ ହେଇଗଲାଣି। ଚାଲନ୍ତୁ, ମୁଁ ବର୍ତ୍ତମାନ ତଳକୁ ଯାଉଛି। ତ ଆପଣ ସବୁ ମିଶୁଛି। ତ ଆମେ ବ୍ରହ୍ମପୁରରେ ଫାଇନାଲି ପହଞ୍ଚି ଯାଇଥିଲୁ ଆଉ ହେଇଯାଇଥିଲା ଟାଇମ୍ 12ଟା, ଦିନ 12ଟା ହେଇଯାଇଥିଲା। ତ ଆସିକି ରୋଷେଇ କରିଥିଲୁ, ମାଛ ଧରି ପଳେଇ ଆସିଥିଲୁ ଆଉ କୁକୁ ପାଇଁ ବଡ଼ ପିସ୍ ମାଛ ଆଣିଦେଇଥିଲୁ, ଆମ ପାଇଁକି କୋକଲି ମାଛ ଆଣିଦେଇଥିଲୁ। ତ ମୁଁ ରୋଷେଇ କରିନେଇଥିଲି। ବର୍ତ୍ତମାନ ଚାଲନ୍ତୁ, ଆମେ ଲଞ୍ଚ କରିନେଉଛୁ। ଆପଣମାନେ ବି ଆସନ୍ତୁ, ଲଞ୍ଚ କରିନେବେ ଆମ ସହ। ତ ଆଜିର ଏଇ ଯାଏଁ ଥିଲା ଏ ଭିଡ଼ିଓ। ରହୁଛି, ନମସ୍କାର।